କଥାରେ ଅଛି, ମା ଅଛି ଯାହାର ସାହା ଅଛି ତାହାର। କିନ୍ତୁ ପିଲାମାନେ ଯେତେବେଳେ ବଡ଼ ହୋଇଯାଆନ୍ତି, ବାପା ମାଆଙ୍କ ହାତ ଛାଡ଼ି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ବଳ ପାଇଯାଆନ୍ତି, ସେତେବେଳେ ଦେଖିବାକୁ ମିଳେ ଏମିତି ଚିତ୍ର। ଯେମିତି ଚିତ୍ର ଶନିବାର କୋରାପୁଟ ଲକ୍ଷ୍ମୀପୁରରୁ ଆସିଥିଲା, ଆଉ ଏବେ ଯାଜପୁର ଜିଲ୍ଲାରୁ ଆସିଛି, ଯେଉଁଠି ଜଣେ ଅସହାୟ ବୃଦ୍ଧା ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ।
ପୁଅ ଜନ୍ମ କରିଥିନି, ଏ ବୟସରେ ଥାନାରେ ପୁରେଇଲା।
ବୟସର ଅପରାହ୍ନରେ ଜୀବନ। ପାହୁଣ୍ଡେ ଚାଲିବାକୁ ପାଦରେ ବଳ ଅଛି ନା ମନରେ ସାହସ ଜୁଟାଇବାକୁ ଧୈର୍ଯ୍ୟ ଅଛି, କିଛି ନାହିଁ। ତଥାପି ପ୍ରତିଦିନ ନ୍ୟାୟ ପାଇଁ ଥାନାକୁ ଦୌଡ଼ୁଛନ୍ତି 86 ବର୍ଷିୟା ଏଇ ବୃଦ୍ଧା, ଯାହାଙ୍କ ଘର ଯାଜପୁର ଜିଲ୍ଲା ସଦର ଥାନା ଅଞ୍ଚଳର ଜଳକା ଗାଁରେ। ଆଉ ଏଇ ବୁଢ଼ୀ ମାଙ୍କ ଏମିତି ଅବସ୍ଥା ପାଇଁ ଦାୟୀ ଆଉ କେହି ନୁହେଁ, ଦାୟୀ ତାଙ୍କର ଜନ୍ମକଲା ପୁଅ। ନିଜ ବଡ଼ ପୁଅ ପାଇଁ ତାଙ୍କର ଏ ଅବସ୍ଥା, ଯାହାଙ୍କ ସମ୍ପତ୍ତି ଲୋଭ ଆଗରେ ସମ୍ପର୍କର କିଛି ମାନେ ନାହିଁ। ମାର ମମତା ଯାହାଙ୍କ ପାଇଁ ମୂଲ୍ୟହୀନ କହିଲେ କିଛି ଭୁଲ ହେବ ନାହିଁ।
ବଡ଼ ପୁଅ ହଇରାଣ କରୁଛି, କେସ୍ ବାସ କରିକି ଥାନାକୁ ଡକଉଛନ୍ତି। ଏ ବୟସରେ ମୁଁ କେତେ ଥର ଥାନାକୁ ଯିବି? ପୁଅ ଜନ୍ମ କରିଥିନି, ଏ ବୟସରେ ଥାନାରେ ପୁରେଇଲା।
ବୋଉ ଦେହ ପୁରା ସିରିୟସ୍, ତାର ବୟସ ଆସି 86 ହେଲାଣି, ପରିଣତ ବୟସରେ ପହଞ୍ଚିଲାଣି। ତାର ସୁଯୋଗ୍ୟ ପୁଅ ଅଭିମନ୍ୟୁ ଧଳ, ସିଏ ହେଉଛି ତାକୁ ବାରମ୍ବାର କେସ୍ ତା ନାଁରେ କରିକି ତାକୁ ଥାନା କୋର୍ଟ କଚେରୀକି ଟଣୁଛି। ଏଇ ବୟସରେ ଆମେ ମାଆକୁ ଧରିକି କେତେ ଜାଗା ହବୁ? ଥାନା ବାବୁ ଆମ କଥା ଶୁଣୁନାହାନ୍ତି, କହୁଛନ୍ତି କୋର୍ଟରେ ତମର କେସ୍ ହେଇଛି ଆଉ କୋର୍ଟ ସେ କଥା ବୁଝିବ। ଏବେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।
ଜଳକା ଗାଁର ସ୍ୱର୍ଗତ ଗୋପୀନାଥ ଧଳଙ୍କ ସ୍ତ୍ରୀ ହେଉଛନ୍ତି ସୁଲୋଚନା, ଯାହାଙ୍କର 3 ପୁଅ ଏବଂ 4 ଝିଅ ଅଛନ୍ତି। ସଭିଏଁ ବିବାହିତ। ସ୍ୱାମୀଙ୍କ ମୃତ୍ୟୁ ପରେ ସୁଲୋଚନା ତାଙ୍କ ବଡ଼ ପୁଅ ପାଖରେ ରହୁଥିଲେ। ଆଉ ସବୁ ସମ୍ପତ୍ତି ଉପରେ ଥିଲା ବଡ଼ ପୁଅର ନଜର। କିନ୍ତୁ ଯେତେବେଳେ ସବୁ ପୁଅ ଝିଅଙ୍କ ଭିତରେ ସମ୍ପତ୍ତି ବାଣ୍ଟିବାକୁ ସୁଲୋଚନା ନିଷ୍ପତ୍ତି ନେଇଥିଲେ, ସେତେବେଳେ ଆରମ୍ଭ ହୋଇଥିଲା ବିବାଦ। ତାଙ୍କୁ ଘରୁ ବାହାର କରିଦେଇଥିଲା ବଡ଼ ପୁଅ। ଏମିତିକି ସାନ ପୁଅମାନଙ୍କ ପାଖରେ ମଧ୍ୟ ରହିବାକୁ ଦେଇନଥିଲା। ଆଉ ଏବେ ସୁଲୋଚନା ବଡ଼ ଝିଅ ଘରେ ଆଶ୍ରୟ ନେଇଥିବା ବେଳେ ତାଙ୍କ ବଡ଼ ପୁଅ ଥାନାରେ ଏତଲା ଦେଇ ମାଙ୍କୁ ଥାନାକୁ ଟାଣିଛି।
ସିଏ ଏଇ ବୟସରେ ଯଦି ସେ କୋର୍ଟ ନୀତି ଚାଲିବ, ସେ କେତେ ଦିନ ବଞ୍ଚିବ? ତାକୁ ଏ ବଡ଼ ପୁଅ ଜନ୍ମ ହେଇଥିଲା, କୋର୍ଟ ଚଲେଇଲା, ସେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛି। ଝିଅ ଘରେ ରହିବା ଯାହା, ପାଣ ଘରେ ରହିବା ସେଇଆ। ଆମେ କ'ଣ ଏଇଆ ମାରେ ଦେଖିପାରିବୁ କି?
ସିଏ ପୁଅ ଜନ୍ମ କରିଥିଲା, ପୁଅ ପାଖରେ ତାର ଲାଷ୍ଟ ସମୟଟା ବିତେଇବା ପାଇଁ, କିନ୍ତୁ ତା ନ କରିକି ସିଏ ବର୍ତ୍ତମାନ ଝିଅ ଓଳିରେ ପଡ଼ିଛି। ମୁଁ ଏ ମାଆକୁ ଧରିକି କ'ଣ କରିପାରିବି? କେତେ କୋର୍ଟ କଚେରୀ ଆସିମି? ମୋ ନାଁରେ ଘର ପାଖରେ ବୋଲି ତିନି ତିନି ଥର ଥାନାରେ ନେଇ କେସ୍ କଲେଣି। ପୁଅ ଚାହୁଁଛି ସେ ଜାଗା ବାଡ଼ିରେ ଏକୁଟିଆ ନେବ, କାହାରିକି ଆମକୁ ସେ ଡିହକୁ ଚଢ଼େଇ ଦେବନି, ଭାଇମାନଙ୍କୁ ରଖେଇ ଦେବନି, ମାଆକୁ ମଲେ ବି ସୁଧ ହେବନି ବୋଲି କହୁଛି।
ବଡ଼ ଭାଇ ଅସୁବିଧାରେ ପକାଉଥିବାରୁ ଅନ୍ୟ ଭାଇ ଭଉଣୀ ମାଙ୍କୁ ନିଜ ଘରେ ରଖିବାକୁ ମନା କଲେଣି। ଏଭଳି ପରିସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ, ମା ଏବେ କାହାର? ଅସହାୟ ମା ଯିବ କୁଆଡ଼େ, ରହିବ କେଉଁଠି, ତାହା ହିଁ ବଡ଼ ପ୍ରଶ୍ନ। କାରଣ ଏଠି ସମ୍ପର୍କ ମୂଲ୍ୟହୀନ, ସମ୍ପତ୍ତି ସବୁକିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।